ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ରୋକିବା ଲାଗି ସରକାରଙ୍କର ନାଲି ଆଖି। ଭୁବନେଶ୍ୱର ଆନ୍ଦୋଳନ ପାଇଁ ଛୁଟି ଆବେଦନ କରିଥିବା ଶିକ୍ଷକଙ୍କର ତାଲିକା ଦେବାକୁ ଫୁଲବାଣୀ ବ୍ଲକ ଶିକ୍ଷା ଅଧିକାରୀ ସିଆରସିସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରେ ଅନୁଷ୍ଠିତ ରାଲିରେ ଯୋଗଦେବା ପାଇଁ କେଉଁ କେଉଁ ଶିକ୍ଷକମାନେ ନଭେମ୍ବର 28ରୁ 30 ତାରିଖ ଯାଏଁ ଛୁଟି ଆବେଦନ କରିଛନ୍ତି, ଦରମା ରିଲିଜ୍ ପୂର୍ବରୁ ସେମାନଙ୍କର ତାଲିକା ଦେବାକୁ ଚିଠିରେ କୁହାଯାଇଛି। ଏତେ ସଂଖ୍ୟକ ଶିକ୍ଷକଙ୍କୁ ଏକକାଳୀନ ଛୁଟି ଦିଆଯାଇପାରିବ ନାହିଁ ବୋଲି ଚିଠିରେ ଦର୍ଶାଯାଇଛି।
11 ତାରିଖ ଭିତରେ ତାକୁ ନିଶ୍ଚିନ୍ତ କରୁ ଆମର ଆଗାମୀ ଦିନରେ ଆମ।
ସେପଟେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ କହିଛି, ଯଦି ଏଭଳି ଚିଠି କରି ସରକାର ଶିକ୍ଷକଙ୍କୁ ଡରାଇବାକୁ ଚାହୁଁଥାନ୍ତି ତେବେ ଆନ୍ଦୋଳନ ତୀବ୍ରତର ହେବ। ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ରାଜଧାନୀର ଲୋୟର ପିଏମ୍ଜିରେ 4 ଦିନ ଆନ୍ଦୋଳନ କରିବା ପରେ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଆସନ୍ତା 20 ତାରିଖ ମଧ୍ୟରେ କମିଟି ବସି ଶିକ୍ଷକ ସଂଘର ଦାବି ନେଇ ଆଲୋଚନା କରିବ। ସେପଟେ ଫୁଲବାଣୀ ବିଇଓ ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ଛୁଟିରେ ଯାଇଥିବା ଶିକ୍ଷକମାନଙ୍କୁ ସିଏଲ୍ କି ଇଏଲ୍ ଦିଆଯିବ ସେଥିଲାଗି ରିପୋର୍ଟ ମଗାଯାଇଥିଲା। ଅନ୍ୟପଟେ କେବଳ ଫୁଲବାଣୀ ନୁହେଁ, ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଏଭଳି ଚିଠି ହୋଇଥିବା ସୂଚନା ମିଳିଛି।
ଗୋଟିଏ ପଟେ କମିଟି ସରକାର ଗଠନ କରୁଛନ୍ତି, ଅନ୍ୟପଟେ ଧମକ ଦେଉଛନ୍ତି। ବିଓ ଏବଂ ଡିଓ ମାନଙ୍କୁ ଲଗେଇ ଯେଉଁ ଶିକ୍ଷକମାନେ ଆନ୍ଦୋଳନକୁ ଯାଇଥିଲେ, ବିଧାନସଭା ସମ୍ମୁଖକୁ ଯାଇ ଆନ୍ଦୋଳନକୁ ଯାଇଥିଲେ, ସେମାନଙ୍କର ତାଲିକା ପ୍ରସ୍ତୁତ କରାଯାଉଛି। ଏହା ଅତ୍ୟନ୍ତ ମୁଁ ଶିକ୍ଷକ ସଂଗଠନ ତରଫରୁ ଏହାକୁ ତୀବ୍ର ନିନ୍ଦା କରୁଛି ଏବଂ ଯେଉଁ ଏ ତାଲିକା ପ୍ରସ୍ତୁତ କରାଯାଉଛି, ଯେଉଁ ଶିକ୍ଷକମାନେ ଯାଇଥିଲେ, ଏଥିରୁ ବିରତ ରହିବା ପାଇଁ ମୁଁ ମଧ୍ୟ ଦାବି କରୁଛି। ଯଦି କୌଣସି ଶିକ୍ଷକଙ୍କ ବିରୁଦ୍ଧରେ, ଯେଉଁମାନେ ଆନ୍ଦୋଳନକୁ ଯାଇଥିଲେ ତାଙ୍କ ବିରୁଦ୍ଧରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତେବେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ବାଧ୍ୟ ହୋଇ ଉଚିତ ଜବାବ ସରକାରଙ୍କୁ ନିଶ୍ଚିତ ଦେବ ଏବଂ ଆଗାମୀ ଦିନରେ ଆନ୍ଦୋଳନକୁ ମଧ୍ୟ ତୀବ୍ର କରିବ।
20 ତାରିଖ ଭିତରେ ସେମାନେ ଆମ ସହିତ ବସିକି ଦାବି ପୂରଣ ନ କରିବେ, ପୁଣି ଯେମିତି ସିଏଲ୍ ନେଇକି ଆସିଥିଲେ, ଏଥର ମାସ୍ ଲିଭ୍ ନେଇକି ଆସିକି ସାରା ଓଡ଼ିଶାରୁ 1.5 ଲକ୍ଷର ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ପୁଣି ଲୋଅର ପିଏମ୍ଜିରେ ଧାରଣା ଦେବେ।
ଯେହେତୁ ଟିଚରମାନେ ଷ୍ଟ୍ରାଇକ୍ରେ ଯାଇଥିଲେ 28 27ରେ, 28, 29, 30 ଯାଏଁ ଛୁଟିରେ ଥିଲେ, କିନ୍ତୁ 1 ତାରିଖ ସେମାନେ ଜଏନ୍ କଲେ। ଯେହେତୁ ଜଏନ୍ କଲେ, କିଏ କାହାର ସବୁ ଦରମା କରିବା ପୂର୍ବରୁ କାହାର ଛୁଟି ସିଏଲ୍ ଅଛି ନା ନାହିଁ ଆମେ ଜାଣିବା ପାଇଁ ଆମେ ସିଆର୍ ଥ୍ରୋରୁ ଆମେ ସବୁ ଚିଠି କରିଥିଲୁ। ତାଙ୍କର ଇନଫର୍ମେସନ୍ ଆସିଲେ କିଏ ଛୁଟି ଅଛି ନ ଅଛି, ସିଏଲ୍ ଅଛି ନ ଅଛି, ତାପରେ ଆମେ ସାଲାରୀ ପାଇଁ ପ୍ରୋସିଡ଼ କରିବୁ।